200 ଟଙ୍କିଆ ଭଡ଼ା ଜମିରୁ ମିଳିଲା 60 ଲକ୍ଷର ହୀରା। ରାତାରାତି ଲକ୍ଷପତି ହୋଇଗଲେ ଚାଷୀ। ଭାଗ୍ୟ ଖୋଲିଗଲା, ରାତାରାତି ଲକ୍ଷପତି ହୋଇଗଲେ ଜଣେ ଗରିବ ଚାଷୀ। ଚାଷ କଲେ ଘରେ ଚୁଲି ଜଳୁଥିଲା, ଏବେ କିନ୍ତୁ ସବୁ ଦୁଃଖ ଦୂର ହୋଇଗଲା। ମାତ୍ର 200 ଟଙ୍କା ଜମି ଲିଜ୍ରେ ନେଇ ଚାଷ କରୁଥିବା ଚାଷୀ ଆଜି ଲକ୍ଷପତି। ତେବେ ମଧ୍ୟପ୍ରଦେଶର ପାନ୍ନାର ଜଣେ କ୍ଷୁଦ୍ର ଚାଷୀ ନାଁରେ ଜଣାଯାଆନ୍ତି ଲଖନ ଯାଦବ। ନିଜର ଜମି କମ୍ ଥିବାରୁ 200 ଟଙ୍କାରେ କିଛି ଜମି ନେଇ ଚାଷ କରନ୍ତି। କିନ୍ତୁ କିଏ ଜାଣିଥିଲା ସେହି ଜମି ପାଇଁ ସେ ରାତାରାତି ଲକ୍ଷପତି ହୋଇପାରିବେ? ସେହି ଜମିରେ ହଳ କରିବା ବେଳେ ତାଙ୍କୁ ମିଳିଛି 14.98 କ୍ୟାରେଟର ହୀରା। ହୀରାର ଦାମ ଲକ୍ଷେ କି 2 ଲକ୍ଷ ନୁହେଁ, 60 ଲକ୍ଷ ଟଙ୍କା। ତେବେ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଖବର ଅନୁଯାୟୀ, ଲଖନ ଯାଦବ ଜମିରେ ହଳ କରୁଥିବା ବେଳେ ଏହି ହୀରାକୁ ପାଇଛନ୍ତି। ପ୍ରଥମେ ସେ ଏହାକୁ ଏକ ଚକଚକ କରୁଥିବା ପଥର ବୋଲି ଭାବିଥିଲେ, କିନ୍ତୁ ପଥରଟିର ଚମକ ଦେଖି ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ପରେ ଏହାକୁ ଜିଲ୍ଲା ଅଧିକାରୀଙ୍କ ପାଖକୁ ନେଇ ଏହା ପ୍ରକୃତରେ ହୀରା ବୋଲି ଜାଣିବାକୁ ପାଇଥିଲେ ବୋଲି ଲଖନ କହିଛନ୍ତି। ତେବେ ହୀରାଟିର ନିଲାମ ଶନିବାର ଦିନ ହୋଇଛି। ଏହାକୁ 60.6 ଲକ୍ଷରେ ବିକ୍ରି କରାଯାଇଥିବା ବେଳେ ଲଖନ ରାତାରାତି ଲକ୍ଷପତି ପାଲଟି ଯାଇଛନ୍ତି। ଏକାବେଳେ 60 ଲକ୍ଷ ଟଙ୍କା ପାଇଥିବା ଲଖନ କିନ୍ତୁ ନିଜର ଚାରି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଲଗାଇବେ ବୋଲି କହିଛନ୍ତି। ଏହା ସହ ସେ କହିଛନ୍ତି, ମୁଁ କିଛି ବଡ଼ କରିବାକୁ ଚାହୁଁନି, ମୁଁ ଶିକ୍ଷିତ ନୁହେଁ, କିନ୍ତୁ ଏହି ଅର୍ଥକୁ ଫିକ୍ସଡ ଡିପୋଜିଟ୍ କରିବା ସହ ମୋ ଚାରି ଛୁଆଙ୍କ ମଣିଷ କରିବି। ମିଳିଥିବା ସୂଚନା ଅନୁସାରେ ଯାଦବ ଟଙ୍କା ପାଇବା ପରେ ଲକ୍ଷ ଟଙ୍କାରେ ଏକ ବାଇକ୍ କିଣିଛନ୍ତି। ଏହା ସହ ସେ ଜମିରେ ଖୋଳିବା ଜାରି ରଖିବେ ବୋଲି କହିବା ସହ ପୁଣି ଥରେ ହୀରା ପାଇବେ ବୋଲି ଆଶା ରଖିଛନ୍ତି ଲଖନ ଯାଦବ। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ଜଣେ କୃଷକ ହୀରା ପାଇଛନ୍ତି। ଏହା ପୂର୍ବରୁ ପାନ୍ନାର ଜଣେ ଶ୍ରମିକ ତିନୋଟି ହୀରା ପାଇଥିଲେ, ଯାହାର ଦାମ 30ରୁ 35 ଲକ୍ଷ ଟଙ୍କା ମଧ୍ୟ ହୋଇଥିଲା। Bureau report, Durga S TV.